ପୁଅ ଯେତେବେଳେ ରିଲେସନସିପ୍କୁ ଆସନ୍ତି, ତାଙ୍କ ଫ୍ୟାମିଲି ବି ଇନଭଲ୍ଭ ହୁଅନ୍ତି ଆଟ୍ ଅ ପଏଣ୍ଟ। ତ ସେ ପଏଣ୍ଟରେ ଯଦି ଫ୍ୟାମିଲି ସପୋର୍ଟ କରେ, ତାହେଲେ କ'ଣ ପ୍ରଭାବ ପଡ଼େ କି ଯେତେବେଳେ ଫ୍ୟାମିଲି ସପୋର୍ଟ ନ କରେ। ବାପା ମା ମାନେ ଏମିତି ବି କିଛି କିଛି ଥାଆନ୍ତି ଯେଉଁମାନେ କି ମାନେ କାମ କରନ୍ତି, ତ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦେଇପାରନ୍ତିନି, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରନ୍ତିନି। ତ ସେଇ ପିଲା ଉପରେ କ'ଣ ପ୍ରଭାବ ପଡ଼େ ଯେତେବେଳେ ଗୋଟେ ବାପା ତାକୁ ଟାଇମ୍ ଦେଇପାରେନି, ଗୋଟେ ମା ତାକୁ ଟାଇମ୍ ଦେଇପାରେନି, ସେସବୁ ଜିନିଷ ବି ଆପଣମାନେ ପାଇବେ। ତ ଏଇଆ ହିଁ କହିବି କି ଫିଲ୍ମ ରିଲିଜ୍ ହେଉଛି କେମିତି କହିବି ମୁଁ, ଯେଉଁଥିରେ କି ମୁଁ ଅଛି, ସାପ୍ଲିନ୍ ଅଛନ୍ତି ଆଣ୍ଡ ଆମର ପୁରା ଟିମ୍ର ପରିଶ୍ରମ ଅଛି।
କେମିତି କହିବି ମୁଁ ନାଁଟା ତ ବହୁତ ବଢ଼ିଆ ଅଛି, ଷ୍ଟୋରି କେମିତି କ'ଣ ଅଛି?
ଷ୍ଟୋରି ବି ବହୁତ ଭଲ ଅଛି। ମାନେ ଆମେ ଯେମିତି କହିପାରିବା କି ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି କି ଏମିତି ଗୋଟେ ଫିଲ୍ମ ଦରକାର ଯେଉଁଟାକି ଆମେ ଫ୍ୟାମିଲି ସହିତ ବସିକି ଦେଖିପାରିବୁ, କି କିଛି ତା ଦେହରେ କାହାଣୀ ଥିବ, ଏମିତି ନୁହଁ କି କିଛି ବି ବନେଇଦେବା ଆମେ। ସୋ ଏଇ କାହାଣୀଟା ଗୋଟେ ଲଭ୍ ଷ୍ଟୋରି, ଗୋଟେ ପିଓର ଲଭ୍ ଷ୍ଟୋରି, ଯେଉଁଥିରେ କି ଆପଣ ଆରାମସେ ପୁରା ଫ୍ୟାମିଲି ବସିକି ଏନ୍ଜୟ କରିପାରିବେ, ଏତିକି ଗ୍ୟାରେଣ୍ଟି ଆମେ ଦେବୁ। କିନ୍ତୁ ଏଇଆ କହିବି କି ଲଭ୍ ଷ୍ଟୋରି ଭିତରେ ବହୁତ ସାରା ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯାହାକୁ ଆପଣମାନେ ଏନ୍ଜୟ କରିବେ। ଆଣ୍ଡ କେମିତି କହିବି ମୁଁ, ମାନେ କିଏ କାହାକୁ କ'ଣ କହିପାରୁନି, ପୁଣି କିଏ କାହାକୁ କ'ଣ କହୁଛି, ଟିକେ କନଫ୍ୟୁଜିଂ ବାଲା ଜିନିଷ ବି ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ। ସୋ ଫିଲ୍ମ ଦେଖିଲେ ପୁରା କ'ଣ ଅଛି ଜିନିଷ ଆପଣ ଜାଣିପାରିବେ।
ଆଜିକା ଜେନେରେସନରେ ଯେହେତୁ ଫିଲ୍ମ ଚାଲିଛି, ଟିକେ ଲଭ୍ ରହୁଛି, ଭଲ ପାଇବା ସେସବୁ ଟିକେ ରହୁଛି। ତ ସେ ଟାଇପ୍ର କିଛି ଡ୍ରାମା ରହିଛି?
ଅବଭିୟସଲି, ମୁଁ ଯେମିତି କହିଲି, ଏଇଟା ଗୋଟେ ପିଓର ଲଭ୍ ଷ୍ଟୋରି ହିଁ ଅଛି। ତ ଲଭ୍ ଷ୍ଟୋରି ଭିତରେ ମାନେ ଯେମିତି ଗୋଟେ ପୁଅ ଯେତେବେଳେ ରିଲେସନସିପ୍କୁ ଆସନ୍ତି, ତାଙ୍କ ଫ୍ୟାମିଲି ବି ଇନଭଲ୍ଭ ହୁଅନ୍ତି ଆଟ୍ ଅ ପଏଣ୍ଟ। ତ ସେ ପଏଣ୍ଟରେ ଯଦି ଫ୍ୟାମିଲି ସପୋର୍ଟ କରେ, ତାହେଲେ କ'ଣ ପ୍ରଭାବ ପଡ଼େ କି ଯେତେବେଳେ ଫ୍ୟାମିଲି ସପୋର୍ଟ ନ କରେ। ବାପା ମା ମାନେ ଏମିତି ବି କିଛି କିଛି ଥାଆନ୍ତି ଯେଉଁମାନେ କି ମାନେ କାମ କରନ୍ତି, ତ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦେଇପାରନ୍ତିନି, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରନ୍ତିନି। ତ ସେଇ ପିଲା ଉପରେ କ'ଣ ପ୍ରଭାବ ପଡ଼େ ଯେତେବେଳେ ଗୋଟେ ବାପା ତାକୁ ଟାଇମ୍ ଦେଇପାରେନି, ଗୋଟେ ମା ତାକୁ ଟାଇମ୍ ଦେଇପାରେନି, ସେସବୁ ଜିନିଷ ବି ଆପଣମାନେ ପାଇବେ। ତ ଲଭ୍ ଷ୍ଟୋରି ସହିତ ଗୋଟେ ଫ୍ୟାମିଲି ଡ୍ରାମା ବି ଏଠି ଆପଣ ଦେଖିବାକୁ ପାଇବେ। ତ ଫୁଲ୍ ପ୍ୟାକେଜ୍ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ।
କେତେ ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ଆଶା ତ ମୁଁ କରିବି ବହୁତ ସାରା ଭଲ ପାଇବା ମିଳୁ, ଯେତିକି ଆମେ ଆଶା କରୁଛୁ ତାଠୁ ଅଧିକା ଭଲ ପାଇବା ମିଳୁ। କିନ୍ତୁ ବାକି ସବୁକିଛି ରହିଲା ଅଡ଼ିଏନ୍ସଙ୍କ ଉପରେ। But yes, finger crossed, I hope କି ସମସ୍ତଙ୍କୁ ନିହାତି ଭାବେ ଭଲ ଲାଗିବ।
ଶେଷରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି ହିଁ କହିବି କି ଆଜି ଯାଏଁ ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସାପ୍ଲିନ୍କୁ ଦେଇ ଆସିଛନ୍ତି ଆଣ୍ଡ ଆମ ଯୋଡ଼ିକୁ ଦେଇ ଆସିଛନ୍ତି, ଆଶା କରୁଛି ପ୍ଲିଜ୍ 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 ଆମ ଫିଲ୍ମ କେମିତି କହିବି ମୁଁକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଟିମ୍ର ବହୁତ ପରିଶ୍ରମ ଅଛି, ପିନୁ ଭାଇ ଆମମାନଙ୍କ ଉପରେ ବହୁତ ପରିଶ୍ରମ କରିଛନ୍ତି, ଫିଲ୍ମ ଉପରେ ବି କରିଛନ୍ତି। ତ ୟେସ୍, ପ୍ଲିଜ୍ ଦେଖିବେ କେମିତି କହିବି ମୁଁ।
କେମିତି କହିବି ମୁଁ କିଏ କାହାକୁ କହିଛି?
ସେଟା ଫିଲ୍ମ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ବି କେମିତି କହିବି ଏଇଟା କିଏ କାହାକୁ କହିଛି, ମୁଁ ବି କହିପାରିବିନି। ସୋ ପ୍ଲିଜ୍ ଦେଖିଲେ ଜାଣିବେ, ସବୁ କିଛି କେମିତି କହିଦେବି ମୁଁ।
ସୁଟିଂ ଟାଇମ୍ରେ କିଛି ମୁହୂର୍ତ୍ତ?
ସୁଟିଂ ଟାଇମ୍ରେ ବହୁତ ସାରା ଫନି ମୋମେଣ୍ଟସ୍ ଅଛି, ଯେଉଁଟାକି BTS ବି ଆମେ ଜି ମାନେ ଜି ସାର୍ଥକର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଛାଡ଼ୁଛୁ, ତ ତାକୁ ବି ଆପଣ ଫଲୋ କରିପାରିବେ and ଦେଖିପାରିବେ। ଯଦି କହିବାକୁ ଯିବି ଗୋଟେ ମୁହୂର୍ତ୍ତ, ଯେଉଁଟାକି ଆମେ ଲାଷ୍ଟ ଡେ ସୁଟ୍ କରିଥିଲୁ ହୋଲ୍ ନାଇଟ୍, ସେଦିନ ବହୁତ ସାରା ଜିନିଷ ମାଇଣ୍ଡରେ ଥିଲା କି ମାନେ ଏମିତି ହୁଏ କି ଆମେ ମାନେ ଭାବୁ କି ବହୁତ ଜଲ୍ଦି ଫିଲ୍ମଟା ରିଲିଜ୍ ହଉ ଆଉ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳୁ, ବଟ୍ ଡିଲେ ହେଇ ହେଇ ଚାଲିଛି ଜିନିଷ, ତ ତା ଭିତରେ ବହୁତ ଦିନ ଗଡ଼ିଗଲାଣି। ତ ଏକ୍ଜାକ୍ଟଲି ତ ସେମ୍ କିଛି ଜିନିଷ ମୁଁ କହିପାରିବିନି, ବଟ୍ ୟେସ୍, ହଁ, ବହୁତ ଭଲ ମାହୋଲରେ, ବହୁତ ଭଲ ଟିମ୍ ସହିତ, ବହୁତ ଭଲ କୋଅପରେଟିଭ୍ ଟିମ୍ ସହିତ ମୁଁ କାମ କରିଛି। ତ ଆଗକୁ ବି ଏମିତି କାମ କରିବାକୁ ଆଶା ଅଛି। Thank you, thank you so much.